ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି। ଆପଣମାନେ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ପୋଇରାଇ। ଆଜି ଏଇ ପୋଇରାଇକୁ ଆମେ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏଇ ପୋଇରାଇକୁ ବନେଇବା ପାଇଁ ଏଠି ମୁଁ ଆଳୁ, କଖାରୁ, ପୋଇ, ମାଟି ଆଳୁ ବା ଖମ୍ବ ଆଳୁ ନେଇଛି। ୟା ଜାଗାରେ ଆପଣମାନେ ସାରୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଅଳ୍ପ ଟିକେ ଟମାଟୋ ନେଇଛି। ଗୋଟେ ଟମାଟର ମୁଁ ହାଫ୍ ନେଇଛି, ଫାଳେ ଟମାଟୋ ନେଇଛି ଏଠି। ଏଇ ଦେଖନ୍ତୁ, ପୋଇକୁ ମୁଁ ଏମିତି କାଟି ନେଇଛି। ପୋଇ ଯଦି ଟିକେ ଟାଣ ଥାଏ, ଏମିତି ତାର ଉପର ସ୍କିନ୍ଟାକୁ ବାହାର କରି ନେବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ। ଯଦି ପୋଇ ଆପଣଙ୍କର କଅଁଳିଆ ଥାଏ, ତ ଏଇ ସ୍କିନ୍କୁ ବାହାର କରିବା ଆବଶ୍ୟକ ନାହିଁ। ଏବେ ଆସନ୍ତୁ ପୋଇରାଇ ବନେଇବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇକି ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେଉଛି। ତା ଦେହରେ 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ରକୁ ଫୁଟେଇ ନେଇକି ଗୋଟେ ପିଆଜକୁ ମୁଁ ଯାହାକୁ ଲମ୍ବାରେ କାଟି ନେଇଛି ସେଇଟାକୁ ଆଡ଼୍ କରିନେଇ ତାକୁ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ତାର ସାଇଡ଼୍ ଗୁଡ଼ାକ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏଥିରେ ପରିବାକୁ ଆଡ଼୍ କରିନେବା। ଏଠି ଆମେ ଟମାଟୋକୁ ଛାଡ଼ିକି ଆଉ ସବୁ ପରିବାକୁ ଆଡ଼୍ କରିନେବା। ତା ସହିତ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଏବଂ ଏଇଟାକୁ ଭଲରେ ମିଶାଇ ନେବା। ପୂର୍ବରୁ ଅନେକ ଗୁଡ଼ିଏ ଅଥେଣ୍ଟିକ୍ ଡିସ୍ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାର ଲିଙ୍କ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭଲରେ ଏଇ ସବୁ ଜିନିଷକୁ ମିଶାଇ ନେଲା ପରେ ଆକୁ କିଛି ସମୟ ପାଇଁ କଭର କରିନେବା। ଫ୍ଲେମ୍କୁ ଆମେ ଏଇ ଟାଇମ୍ରେ ଲୋରେ ରଖିଥିବା। ବର୍ତ୍ତମାନ ଆସନ୍ତୁ ଏଇ ପୋଇରାଇ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଏଇ ତିନିଟା ଯାକକୁ ପ୍ରଥମେ ଆମେ ଶୁଖିଲା ଟିକେ ଗ୍ରାଇଣ୍ଡ କରିନେବା। ଏବେ ଏଥିରେ 10-15ଟା ବାଦାମ ଆଡ଼୍ କରିନେବା, 20-25ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆସନ୍ତୁ ଆମେ ଏଇ ପରିବାକୁ ଦେଖିନେବା। କଭର ଖୋଲିକି ଆକୁ ଆମେ ଆଉ ଟିକେ ଏମିତି ମିଶାଇ ନେବା। ତାପରେ ଏଥିରେ ମୁଁ ମୁଗ ଡାଲି, ଭଜା ମୁଗ ଡାଲି 2 ବଡ଼ ଚାମଚ ନେଇକି ସେଟାକୁ ଭଲରେ ଧୋଇ ନେଇଛି, ସେଇଟାକୁ ଆଡ଼୍ କରିନେବା। ତା ସହିତ କିଛି ବଡ଼ିକୁ ମୁଁ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିନେଇଛି, ସେଇଟାକୁ ଆଡ଼୍ କରିନେଇକି ଆମେ ଆକୁ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ପୋଇରାଇ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, ପରିବା ଆମର ଏଠି 50% କୁକ୍ ହେଇଗଲାଣି। ଏବେ ଏଥିରେ ଟମାଟୋକୁ ଆଡ଼୍ କରିନେବା। ତା ସହିତ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ତା ସହିତ ମୁଁ ଏଠି 2ରୁ 3 ବଡ଼ ଚାମଚ ପାଣିକୁ ଆଡ଼୍ କରିନେଉଛି ଏବଂ ଏଇଟାକୁ ଭଲରେ ମିଶାଇ ନେଉଛି। ଆମର ପରିବା ଟିକେ ଏମିତି 50% କୁକ୍ ହେଇଗଲା ପରେ ଟମାଟୋକୁ ଆଡ଼୍ କରିବେ, ନଚେତ ଆମର ପରିବାଟା ଟିକେ କୁକ୍ ହେବାରେ ଟାଇମ୍ ଲାଗିବ, କାହିଁକିନା ଟମାଟୋ ଆମର ଟିକେ ଖଟା ଅଂଶ ଥାଏ, ତ ଆଳୁ ଆମର ଏଇଟା ଭଲରେ କୁକ୍ ହେଇପାରିନଥାଏ। ଭଲରେ ମିଶାଇ ନେଲା ପରେ ଆକୁ ଏବେ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଏବେ କଭର୍ ଖୋଲିକି ଆଉ ଟିକେ ଆକୁ ଏମିତି ମିଶାଇ ନେବା। ଆବଶ୍ୟକ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବା। ମୁଁ ଏଠି 2 ବାଉଲ୍ ପାଣି ଆଡ଼୍ କରୁଛି। ଏଇଟା ଟିକେ ବେଶୀ ଝୋଳ ବନି ନଥାଏ, ଟିକେ ଲଟପଟା ହେଇକି ବନିଥାଏ, ତ ସେଥିପାଇଁ ମୁଁ ଏଠି 2 ବାଉଲ୍ ପାଣିକି ଆଡ଼୍ କରିନେଇକି ଏଇଟାକୁ କଭର୍ କରିନେଇକି ଫୁଟେଇ ନେଉଛି। ଏବେ କଭର୍ ଖୋଲିକି ଏଠି ମୁଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ତା ସହିତ ପୋଇପତ୍ରକୁ ଏଠି ମୁଁ ଭଲରେ ଧୋଇ ନେଇକି ଏମିତି ଛୋଟ ଛୋଟ କରି କାଟି ନେଇକି ସେଇଟାକୁ ଆଡ଼୍ କରିନେଉଛି। ଆମେ ପୂର୍ବରୁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଥିଲେ, ତ ସେଥିପାଇଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଆପଣମାନେ ଦେଖିକିନା ଏଠି ଆଡ଼୍ କରିବେ। ପୋଇ ଶାଗକୁ ଭଲରେ ମିଶାଇ ନେଲା ପରେ ଆକୁ ଏବେ କଭର୍ କରିନେବା, ଯେମିତିକି ଆମର ପୋଇ ଶାଗ ଟିକେ ଭଲରେ କୁକ୍ ହେଇଯିବ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ କୁକ୍ ହେଇଗଲାଣି। ଏଇ ଦେଖନ୍ତୁ, ପୋଇ ଶାଗ ସହିତ ପରିବା ମଧ୍ୟ ଆମର ସବୁ ଭଲରେ କୁକ୍ ହେଇଗଲାଣି। ଆଳୁ, କଖାରୁ, ପୋଇ ସବୁ ପରିବା ଆମର ଭଲରେ କୁକ୍ ହେଇଗଲାଣି। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏଇ ପୋଇରାଇ ପ୍ରୋସେସ୍ଟି ପସନ୍ଦ ଆସିଥାଏ, ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।